ଜୟ ଶ୍ରୀ ରାଧେଶ୍ୟାମ୍। ରାମକୃଷ୍ଣଙ୍କୁ ଆଣିବାପାଇ ଅକୃର ଗୋପପୁରକୁ ଗମନ, ତୃତୀୟ ଭାଗ। କେବଳ ଦେଖି ସେ ଯାର ମୂରତି ଧର, ଶ୍ରୀ ସପ୍ତ ଫେଣି ସାଜି ସେ ଭୁଜ ମୁସଲ। ସେହି ସିନା କାମ ବାଲ ରୋହିଣୀ ନନ୍ଦନ, ଆଉ ସେ ଅସନ୍ତି ଯେତେ ସକଲେ ସମାନ। ସବେ ଚତୁର୍ଭୁଜଧାରୀ ଘନ ଘନ ନୀଳକାନ୍ତି, ତିଳମର ଦିଶନ୍ତି ସେ ସବୁ ମୂରତି। କାହାକୁ ଚିହ୍ନିବି ଏବେ କୃଷ୍ଣ ବୋଲି କହି, ମାତ୍ରକ ଶୁଣି ଶ୍ରୀକୃଷ୍ଣ ସଦା ବଂଶୀ ଧରି। ତେବେ ଦୁଇ ଜଣ ଏଥି ଛନ୍ତି ବଂଶୀ ରହି, ଜଣେ ନିପ ମୂଳେ ଜଣେ ମାଧବୀ ତଳେ ତଳ। କଦମ୍ବ ମୂଳେ ଯେହୁ କରେ ବଂଶୀ ସ୍ୱନ, ତାପରି ସୁନ୍ଦର ଦେଖି ନଥିଲା ନୟନ। ତପତ କାଞ୍ଚନ କିନି ଗୌର ରୂପ ଧାରୀ, ଶୁଣି ଶ୍ରୀ ଶ୍ରୀକୃଷ୍ଣ କାନ୍ତି ନୀଳଘନ ପରି। ମାଧବୀ ଲତା ତଳେ ଯେହୁ ବସି ରହି, ଚିକଣ କାଲିଆ ରୂପ ତାହାର ଅଟଇ। କୋଟ ଚନ୍ଦ୍ର ମୁଖ ଦିଶଇ ସୁନ୍ଦର, ଆଜାନ ଲମ୍ବିତ ବାହୁ କି ମନୋହର। କି ବିଶାଳ ବକ୍ଷସ୍ଥଳ ରତ୍ନମାଳ ପୁଣି, କେ କେ ପୁଚ୍ଛ ବାଙ୍କ ଚୋଖ ଦିଶେ କି ମାଧୁରୀ। ରାଧା ରାଧା ବଳି ସେ ଯେ କରେ ବଂଶୀ ସ୍ୱନ, କି ଉଚ୍ଛଳି ଯମୁନା ନଈ କମ୍ପେ ବୃନ୍ଦାବନ। କେମନ୍ତେ ଚିହ୍ନିବି କୃଷ୍ଣ ଗୋପାଳ କେହ, ଏମନ୍ତ ଭାବି ଚିତ୍ତରେ ଚିନ୍ତେ ମହାବାହୁ। ବୋଇଲେ ଆରତ ଟାଣ ହାତ ନାଶନ, ହେ ପଦ୍ମଲୋଚନ ପ୍ରଭୁ ପତିତ ପାବନ। ହେ ଲକ୍ଷ୍ମୀ ନାରାୟଣ ନାୟକ ଦେବ ଯଶୋଦାନନ୍ଦନ, କାଳିଆ ଗଞ୍ଜନ ପ୍ରଭୁ ଜାମରା ଭଞ୍ଜନ। କରୁଣା ସାଗର ବନ୍ଧୁ ଘୋଷଇ ସଂସାର, ମାୟା ଧରଣା ପୁଣି ଜଗତ ପ୍ରଚାର। ଦୈତ୍ୟ ମାଧବ ବିଷ୍ଣୁ କେଶବ ଅନନ୍ତ, ଭକ୍ତ ବତ୍ସଳ ଗୋବିନ୍ଦ ଗୋପୀ ପ୍ରାଣନାଥ। ମୁକୁନ୍ଦ ମାଧବ ମଧୁସୂଦନ ମୁରାରୀ, ଶ୍ରୀ କଳା ଶ୍ରୀଧର ସୀତାକାନ୍ତ ବନମାଳୀ ସୁଦର୍ଶନ ଶ୍ରୀପତି ମୋହନ, ବିମଳ ବୈକୁଣ୍ଠ ବକାବିମଳ। ଓମ୍ ଜୟ ଶ୍ରୀ ରାଧେ କୃଷ୍ଣ।